ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ବିଚାରପତି ବିପି ରାଉତରାୟଙ୍କ ଖଣ୍ଡପୀଠ ଏହା ଉପରେ ରହିତାଦେଶ ଜାରି କରିଛନ୍ତି, ଯାହାଫଳରେ ମୋକିମଙ୍କ ବିଧାୟକ ପଦ ଜାରି ରହିବ। ମୋକିମଙ୍କ ପକ୍ଷରୁ ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ମୋକିମ।
ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏବଂ ଧନ୍ୟବାଦ ଜଣାଉଛି ଯେ କଟକ ସହରର ଜନସାଧାରଣ ଆମକୁ ନିର୍ବାଚିତ କରିଥିଲେ, ତାଙ୍କର ଆଶା ଆକାଂକ୍ଷା ଆମ ସହିତ ଥିଲା। ତେଣୁ ହଠାତ୍ ଏପରି ଏକ ଅର୍ଡ଼ର ଅନୁସାରେ ଆମର ମେମ୍ବରସିପ୍ ଯିବାର ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ତା ଗୁରୁତ୍ୱର ସହ ବିଚାର କରି ସେଥିରେ ରହିତାଦେଶ ଦେଇଛନ୍ତି ଏବଂ ପୁଣି ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ତେଣୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି, ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାରେ କୁଣ୍ଠାବୋଧ କରୁନାହିଁ, ଇଏ କେସ୍ରେ ଆମର କୌଣସି ସମ୍ପୃକ୍ତି ନାହିଁ, କୌଣସି ଅନିୟମିତତା ହେଇନାହିଁ ଏବଂ ମୁଁ ମଧ୍ୟ କୌଣସି ଭୁଲ କରିନାହିଁ। ଆଶା କରୁଛି ଯେତେବେଳେ କେସ୍ର ବିଚାର ହେବ ଉଚ୍ଚ ନ୍ୟାୟାଳୟରେ, ଆମେ ନିଶ୍ଚିତ ରୂପେ ନ୍ୟାୟ ପାଇବୁ। ଏବଂ ଯେହେତୁ ଜନସାଧାରଣଙ୍କ କାର୍ଯ୍ୟକ୍ରମରେ ଅଛୁ, ପବ୍ଲିକ୍ ଲାଇଫ୍ରେ ଅଛୁ ଆମେ, ଏପରି ଏକ ଦୁଃଖଦ ଘଟଣା ପାଇଁ ମୁଁ ନିଜେ ଦୁଃଖ ପ୍ରକାଶ କରୁଛି ଏବଂ ଆଶା କରୁଛି ଆସନ୍ତା ସମୟରେ ଏହାର ପୁନରାବୃତ୍ତି ହେବ ନାହିଁ ଏବଂ ଆମକୁ ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ମିଳିବ।
ମାନ୍ୟବର ହାଇକୋର୍ଟ ଆଜି ବିଧାୟକ ମହମ୍ମଦ ମୋକିମଙ୍କ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ବିଧାୟକ ଶ୍ରୀ ମୋକିମଙ୍କ ସଦସ୍ୟତାକୁ ନେଇ ଯେଉଁ ଆଶଙ୍କା ଉପୁଜିଥିଲା, ହାଇକୋର୍ଟଙ୍କ ରାୟ ବଳରେ ଆଜି ତାର ଅବସାନ ଘଟିଛି। ସେ ପୂର୍ବବତ୍ ବିଧାୟକ ଭାବେ କାର୍ଯ୍ୟ କରିବେ। ମାନ୍ୟବର ହାଇକୋର୍ଟ 15 ପୃଷ୍ଠା ବ୍ୟାପୀ ଏ ବିସ୍ତୃତ ରାୟରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟଙ୍କର ରାୟକୁ ତର୍ଜମା କରି ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି, ଯେହେତୁ ଏ କନଭିକ୍ସନର କନସିକ୍ୱେନ୍ସ ହେଉଛି ବ୍ୟାପକ, ତେଣୁ ଏବଂ ତାଙ୍କର ଟର୍ମ ଅବଧି ଆଉ ଦେଢ଼ ବର୍ଷ ବାକି ଅଛି, ବିଧାୟକ ଭାବେ ସେ କାର୍ଯ୍ୟ କରିବା ପାଇଁ ଏ କନଭିକ୍ସନ ଆଦେଶ ଉପରେ ରହିତାଦେଶ ଜାରି କରିବା ଆଇନ ସମ୍ମତ। ତେଣୁ ଆଜି ଜଷ୍ଟିସ୍ ବି.ପି. ରାଉତରାୟ ଏହି ଯୁଗାନ୍ତକାରୀ ରାୟରେ ବିଧାୟକ ଶ୍ରୀ ମୋକିମଙ୍କ ବିରୁଦ୍ଧରେ ଯେଉଁ କନଭିକ୍ସନ ଆଦେଶ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟ ଦେଇଥିଲେ, ତା ଉପରେ ରହିତାଦେଶ ଜାରି କରିଛନ୍ତି। Thank you.
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।